ବର୍ଷା ସିଂ ବରିହା ପଦ୍ମପୁରକେ ଜିଲ୍ଲା କରିଦେବେ, ଜିଲ୍ଲା କରିଦେବେ। ବାଇ ଇଲେକ୍ସନରେ ସେ କହୁଥିଲେ ଆମର ନବୀନ ପଟ୍ଟନାୟକ ଆଜ୍ଞା ପଦ୍ମପୁରକେ ଜିଲ୍ଲା କରିଦେବେ, ମୁଇଁ ବର୍ଷା ସିଂ ବରିହା ଜିଲ୍ଲା କରିଦେମି ପଦ୍ମପୁରକେ। ପଦ୍ମପୁର ଅଞ୍ଚଳବାସୀ ଖଦିଆ ଖୁଚି କରି ଢୋଲ ଧରିକରି ପୁରା ଦିହିକ ଧିନ୍ଦ ଫତକ ଫଦ କର୍ମା ମାନଲ ବି ଧରିକରି ତାକେ ଧିନା ଧିନ୍ ତାକେ ଧିନା ଧିନ୍ ଆରେ ଗିନି ମୁର୍ଦୁନ ଧରିକରି ଖପ ଚଲ ଖପ ଚଲ ଖପ ଚଲ ଖପ ଚଲ ଇଟା ବଜେଇ କରି ବର୍ଷା ସିଂ ବରିହାକେ ଟେକି କରି ପୁରା ଚୌକି ନ ବସେଇଦେଲେ। ଶଙ୍ଖ ପୁରା ଦେଲେ ବାଜିଗଲା, ପଦ୍ମପୁର ଜିଲ୍ଲା ହେଇଯିବା। ଇଟା ପଦ୍ମପୁରବାସୀଙ୍କୁ ଗୋଟେ ନୂଆ ଜନମଟେ ପାଇଗଲେ ପଦ୍ମପୁରବାସୀ। ବର୍ଷା ସିଂ ବରିହା କାଣା କହୁଛନ୍, ତାଙ୍କର ରିଆକ୍ସନ୍ କାର ରଖୁଛନ୍ ପଦ୍ମପୁର ଜିଲ୍ଲାକେ ନେଇକରି, ଇଟା ମୁଇଁ ନାଇଁ କହିବାର ଆଜ୍ଞା, ଇଟା ନିଜେ ବର୍ଷା ସିଂ ବରିହା କହୁଛନ୍। ଇ ଭିଡ଼ିଓ ଥିନ୍ ଦେଖମା ଆସୁନ୍, ପଦ୍ମପୁର କେ ଜିଲ୍ଲା କରିଦେବେ ଇଟା ସୁନିଶ୍ଚିତ। ଆସୁନ୍ ତାଙ୍କର ବାଇଟ୍ରେ ଶୁଣମା, ଆଉ ଶେଷେ ଆପଣମାନେ ଥାପଡ଼ି ପିଟବେ, ବର୍ଷା ସିଂ ବରିହା ଜୟ, ବର୍ଷା ସିଂ ବରିହା ଜୟ, ଶଙ୍ଖ ଚିହ୍ନା ଜିନ୍ଦାବାଦ, ଶଙ୍ଖ ଚିହ୍ନା ଜିନ୍ଦାବାଦ। ଏଇଟା ପଦ୍ମପୁର ଅଞ୍ଚଳବାସୀ ମାନେ କହିବେ। ଆସୁନ୍ ଦେଖମା ଭିଡ଼ିଓ କି ଆଉ ଡେରି ନି କରିକି ବର୍ଷା ସିଂର ସେ କାଣା ବାଇଟ୍ ଦଉଛନ୍ ଆପଣଙ୍କର ଜିଲ୍ଲାକେ ନେଇକରି, ଆପଣଙ୍କର ପଦ୍ମପୁର ଜିଲ୍ଲା କରିଦେବେ ସେ।
ତ ନିଶ୍ଚିତ ଭାବେ ପହଲା ତ ପଦମପୁରବାସୀକେ ଧନ୍ୟବାଦ କହେମି। ମୋର ବାପାଙ୍କର ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ସେମାନେ ମୋତେ ବିଜୟ ଲାଭ କରେଇଛନ୍। ଆଉ ବାପା ସେ ମୋର ଉପରେ ଯେତିକି ଆସ୍ଥା ପ୍ରକଟ କରିଛନ୍, ନିଶ୍ଚିତ ଭାବେ ମୋର ଦ୍ୱାରା ଯେତିକି କାମ ହେଇପାରିବ ମୁଇଁ ତାଙ୍କ ଲାଗି କରିବି। ଦେଖୁନ୍, ବିଧାନସଭା ଯେତେବେଳେ ଆମ ଅଞ୍ଚଳର ଯେତିକି ବି ସମସ୍ୟା ଅଛି, ଯାହା ବି ରହିଯାଇଛେ, ଆମେ ସେଟା ନିଶ୍ଚିତ ଭାବେ ଉପସ୍ଥାପନ କରମୁ। ସେ ରେଲୱେ ଇସ୍ୟୁ ହେଇଗଲା ୟା ଫିର ଯାହା ବି ମୁଦ୍ଦା ଆପଣ ନେଇଯାଉନ୍, ସେଟା ଆମେ ନିଶ୍ଚିତ ଭାବେ ବିଧାନସଭାରେ ଉପସ୍ଥାପନ କରମୁ।
ପଦମପୁର ଜିଲ୍ଲା ପ୍ରସଙ୍ଗକୁ ନେଇକି କାଣା କହିବେ?
ସେଟା ବି ଆମେ କାହିଁକି ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଓ ସେଟା ହାଇକୋର୍ଟରେ ରହିଯାଇଥିଲା। ବଟ୍ ଇହାନି ତ ସରକାର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇছে, ଏବେ ତ ସେ ଦାୟିତ୍ୱ ଏବେ ନୂଆ ଗଭର୍ଣ୍ଣମେଣ୍ଟର ଅଛି, ଆମର ମୁଖ୍ୟମନ୍ତ୍ରୀଙ୍କର ଅଛି। ଏବେ ଆମେ ଦେଖୁଛୁ ସେ ଆମର ପଦମପୁରକେ ଜିଲ୍ଲାର ମାନ୍ୟତା ଦେବେ କି ନାହିଁ। ନିଶ୍ଚିତ ଭାବେ ଆଗରୁ ବି ଉଠା ହେଇছে, ଏବେ ବି ଉଠା ହେବେ। ଯେହେତୁ ଲୋକମାନେ ମୋତେ ଆଶୀର୍ବାଦ କରିଛନ୍, ସେମାନେ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍, ଗୋଟେ ବିଶ୍ୱାସ ରଖିଛନ୍, ନିଶ୍ଚିତ ଭାବେ ମୁଇଁ ତାଙ୍କର ବିଶ୍ୱାସକେ କେବେ ନାଇଁ ଭାବେ। ଯାହା ବି ମୋର ଅଞ୍ଚଳର ସମସ୍ୟା ଅଛି, ଯାହା ବି କିଛି ରହିଯାଇଛି, ମୁଇଁ ସେଟା ନିଶ୍ଚିତ ଭାବେ ବିଧାନସଭାରେ ଉପସ୍ଥାପନ କରିବି। ଦେଖୁନ୍, ସେନ୍ତା ତ ମୁଇଁ କିଛି କହି ନାଇଁ ପାରେ କି କାଁ କରି ହାରିଲେ କାଣା। ଯେହେତୁ ସମସ୍ତେ ଚାହିଁଲେ ପରିବର୍ତ୍ତନ ହେବା, ଚାରିଟା ଜାଗାରେ ପରିବର୍ତ୍ତନ ହେଲା। ଆଉ ସମସ୍ତେ ଏଇଟା ବି ଜାଣିଛନ୍, ପଦମପୁରରେ କେତେ ଦିନ ଆଗରୁ ବାଇ ଇଲେକ୍ସନ ହେଇଥିଲା, ସେ ଜାଗାରେ ବି ଲୋକମାନେ ଚାହିଁଥିଲେ ପରିବର୍ତ୍ତନ କରବା ଲାଗି, ପରିବର୍ତ୍ତନ ହେଲା। ଏହାନି ବି ସେଇ ଜିନିଷଟା ହେଇଛି। କେନ୍ସି ଜାଗାରେ ମାଇକ୍ରୋ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବେ ପଦମପୁରରେ ଆମେ ଟିକେ ବେଶୀ କରିଥିଲୁ। ଆମେ ସେଇ ଜାଗାରେ ଯୁବକ ମାନକେ ନେଇକିନା ବି ମିଟିଂ ମାନେ କରିଥିଲୁ, ତାପରେ ସିନିୟର ମାନକେ ବି ନେଇକିନା ମିଟିଂ ମାନେ କରିଥିଲୁ। ବିରୋଧ ଥିଲା ସତ୍ତ୍ୱେ ବି ଯେହେତୁ ପଦମପୁରବାସୀ ଏତିକି ଆସ୍ଥା ପ୍ରକଟ କରିଥିଲେ, ତାଙ୍କର ବିଶ୍ୱାସ ମୋର ଉପରେ ଥିଲା, ତ ନିଶ୍ଚିତ ଭାବେ ସେଟା ମୋତେ ପଜିଟିଭ ୱେରେ ଗଲା। ସେଟା ମୁଖ୍ୟମନ୍ତ୍ରୀ ଉପରେ ରହିଲା, ସେ ଶୁଣିବେ କି ନାଇଁ ଶୁଣିବେ। ଯେହେତୁ ଆମର କାମ ଅଛି ଆମେ କର୍ମୁ। ଯେହେତୁ ଲୋକମାନେ ଆମକେ ଦେଇଛନ୍, ଆମକେ ଆସ୍ଥା ପ୍ରକଟ କରିଛନ୍, ଆମର ଉପରେ ବିଶ୍ୱାସ କରିଛନ୍, ମୋର କାମ ହେଲା ମୁଇଁ ସେ ଜାଗାରେ ମୋର ସ୍ୱର ଉତ୍ତୋଳନ କରମି। ଆଉ ଯଦି ସେ ନି କରବେ, ନିଶ୍ଚିତ ଭାବେ ଆଗେ ମୁଇଁ ତ ଆଶା କରମି ସେ ଆମର କଥା ଶୁଣୁନ୍ କହିକିନା।
ଆପଣ କଣ ଆଶା କରିବେ ମୁଖ୍ୟମନ୍ତ୍ରୀ?
ଏବେ ତାଙ୍କର ଉପରେ ଅଛି କି ସେ ଆମର କଥା ଶୁଣୁଛନ୍ କି ନାଇଁ ଶୁଣୁଛନ୍।
Thank you.